କଣ?
Story, love story.
ଲଭ୍ ଷ୍ଟୋରି।
ସେ ତୋକେ ଏମତ କରଲି ଛଡ଼ାଇ।
କଣ କହୁଛୁ ବୁଢୀ? କି story?
Love story, love story.
ଲଭ୍ ଷ୍ଟୋରି କିଏ? ତୁ କରୁଛୁ?
ତୁ।
ମୁଁ କରୁଛି? ଆଁ? ଏ ଭାଇ, ବୁଢୀ କଣ କହୁଛି ଦେଖନି, କହୁଛି ଲଭ୍ ଷ୍ଟୋରି କହିକି କୁଆଡେ ଫେରାର ହେଇଯାନା। କୁଆଡେ ଫେରାର ହେବୁ?
ହେଲେ ହେବ ଏକା ଦିନଟା ଅଛ।
ଲଭ୍ ଷ୍ଟୋରି ଦେଖୁଛି ମୋର।
କରା ଦେ, ସେମିତି ଲାଇକ୍ କରା ଦେ, ଲାଇକ୍ କର, ଲାଇକ୍।
ବୁଢୀ ନିଆଁ ଲଗେଇ ବସିଛି ଦେଖ। ଆଁ?
ସବସ୍କ୍ରାଇବ, ଲାଇକ୍ କରା ଦେ।
ହଁ, ସବସ୍କ୍ରାଇବ ଦେଖ, ଦେଖ, I କହିଲା, ଦେଖିଲା। ହଁ, କହ ବେ, କହ ବେଗେ। ହଁ।
ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ଲଗାଉଛି ଏବେ। ଅର୍ଚ୍ଚନା ନା ରଚନା, ଅର୍ଚ୍ଚନା।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ କରୁଛି, ହେଲା କି। ତ ମାନେ ମୁଡ୍ ଫୁଡ୍ ଭଲ ନାହିଁ, ଦେହ ପା ଭଲ ନାହିଁ, ଆଉ ଘରେ ବହୁତ କିଛି ପ୍ରୋବ୍ଲେମ୍ ବି ଚାଲିଛି। ଦେନ୍ ଭଉଣୀ ବାହାଘର ବି ପୁରା ପାଖେଇ ଆସିଗଲାଣି, ଆଉ ମାତ୍ର 2 ମାସ ରହିଲା। ତ ସେଥିପାଇଁ ବହୁତ ଟେନସନ୍ରେ ରହିଛି, ହେଲା। ଆଉ ସବୁ କିଛି ନିଜେ ମ୍ୟାନେଜ୍ କରିବାକୁ ପଡ଼ୁଛି, ହେଲା କି। ତ ସେଇଥିପାଇଁ ବହୁତ କିଛି ଟେନସନ୍ ଅଛି। ତ ମୁଁ ଏବେ ବର୍ତ୍ତମାନ ଆସିଥିଲି, ଆମର ମାନେ ବିନ୍ସ କିଣା ହେଇଛି, ତ ତାଙ୍କୁ କହିଦେବାକୁ ଆସିଥିଲି କି ତମେ ତୋଳିକି ରଖିଦେଇଥା, ମୁଁ ଉପରଓଳି ନେଇଯିବି। ତ ତେଣୁକରି ଆସିଥିଲି। ଆଉ ଗାଡ଼ିର ଅବସ୍ଥା ଦେଖିବ, ବାହାର ଭ୍ୟୁ ଦେଖାଉଛି ଦେଖ। ଏଇନେ ଟାଇମ୍ ବାଜିଛି ଆକ୍ଚୁଆଲି 9ଟା। ତ ବାବା ଆଜି ମାର୍କେଟ ବି ଯାଇନାହାନ୍ତି, ସବୁ ସାମାନ ଅର୍ଡ଼ର କରିଦେଇଛନ୍ତି, ବସ୍ରେ ଆସିବ। ଦେନ୍ ମୁଁ ଆସିଥିଲି ଏ ବିନ୍ସଟାକୁ ନେଇଯିବି ଭାବୁଥିଲି। ଦେନ୍ ବାବା କହିଲେ ଏବେ ଆଣନି, ଉପରଓଳି ଆଣିବା। ଆଉ ସେଥିପାଇଁ ତାକୁ କହିଦେବାକୁ ଆସିଥିଲି। ତ କହିଦେଇକି ଏଇନେ ଯିବି ଘରକୁ। ଘରେ ସବୁ କ'ଣ ଚାଲିଛି, ବହୁତ କିଛି ଘରେ ବି ପ୍ରୋବ୍ଲେମ୍ ଚାଲିଛି ୟାର। ସତ କଥା, ବହୁତ ଟେନସନ୍ ଅଛନ୍ତି ବାହାଘର ପାଇଁ। ବାହାଘର 2 ମାସ ରହିଲା, ବହୁତ କିଛି ଆରେଞ୍ଜମେଣ୍ଟ କରିବାର ଅଛି। ଆଉ ପ୍ରେମ ବାବା ମାମା ନାହିଁ। ତ ବାହାର ଭ୍ୟୁ ଦେଖୁଛି, ଆପଣମାନଙ୍କ ସହିତ କଥା ହେଉଛି, ହେଲା। ଚାଲ। ତ ସାଙ୍ଗମାନେ, ଇଏ ଥିଲା ପୁରା ବାହାରର ଭ୍ୟୁ, ପୁରା ମେଘୁଆ ମେଘ। ମାନେ ଏବେ ପର୍ଯ୍ୟନ୍ତ କୋଉଠି ଛାଣି ଏତେ କୋଉଠି ସକାଳୁ ତମେ ଦେଖିଥାନ୍ତ। ମୁଁ 7ଟା ବେଳେ ବ୍ଲଗ୍ ଯଦି ବନେଇଥାନ୍ତି, ଦେନ୍ ଭଲ ବି ହେଇଥାନ୍ତା ୟାର। କିଛି ବି ରୋଡ଼ ପରେ କିଛି ଦେଖାଯାଉନଥିଲା, ଏବେ ବି ଦେଖାଯାଉନି। ଏବେ ବି କୋଉଠି ଚାରିପଟେ ଘେରା ହେଇକି ଅଛି କୋଉଠି, ବୁଝିଲ ନା? ତ ପୁରା ଏ ସୂର୍ଯ୍ୟଦେବ ଟିକେ ଟିକେ ପ୍ରକଟ ହେଇଛନ୍ତି। ଦେନ୍ thank you Suryadev. ଇଏ ଥିଲା ପୁରା ବାହାରର ଭ୍ୟୁ ସାଙ୍ଗମାନେ। ଆଉ ଚାଲ, ହେଲା। ତ ବହୁତ କିଛି ଆମର ଛୁତିରିକା ହେଇଯାଇଥିଲା। ଆଜି ଘରର ସବୁ ସଫାସଫି ହେଇକି କାମ ଚାଲିଛି, ଘରେ ସବୁ ଅଛନ୍ତି। ଦେନ୍ ପ୍ରେମ ବାବା ମାମାର ବି ଦେହ ଖରାପ, ଥଣ୍ଡା ପ୍ରବଳ, ତାକୁ ଥଣ୍ଡା ଜ୍ୱର, ତ ସେଠି ଅଛନ୍ତି। ତ ମୁଁ ଏଇନେ ଯିବି ସେମାନଙ୍କୁ ନେଇକି ଆସିବା ପାଇଁ। ଆଉ ବହୁତ କିଛି କାମ ଅଛି, ବାହାଘର ପାଇଁ ବହୁତ ପ୍ରିପାରେସନ୍ ହେବାର ଅଛି ଆଗରୁ। ମାନେ ସେ ମାନେ କଥାରେ ନାହିଁ କି ବାହାଘର ଦିନ ବାଇଗଣ ଲଗେଇଲେ ହେବନି। ଯାହା କରିବାର ଅଛି 2 ମାସ ଆଗରୁ ସବୁ କିଛି ଆରେଞ୍ଜମେଣ୍ଟ କରିଦେବାର ଅଛି, ବାହାଘର ବେଳକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। ସେଇଥିପାଇଁ ମୋତେ ଟିକେ ଟେନସନ୍, ବହୁତ ଟେନସନ୍, ବ୍ଲଗ୍ ବନେଇ ପାରୁନି। ମୋତେ ଏବେ ଯିବାକୁ ପଡ଼ିବ ବୋମାର ଘର, ଟିକେ ବହୁତ କିଛି କାମ ଅଛି, ସରେଇବାର ଅଛି। ତ ଚାଲ ଯିବା ଏଇନେ ଘରକୁ, ହେଲା। ବଡ଼ମାଙ୍କ ଘର ଟିକେ ଏଇଥିପାଇଁ ଯିବାକୁ ପଡ଼ିବ। ସୁନୀଲ ଆଉ ମୁଁ ଯିବୁ, କାର୍ଡ଼ ପାଇଁ ମାନେ ପ୍ରିପାରେସନ୍ କରିବାକୁ ପଡ଼ିବ। ଦେନ୍ ରିଙ୍ଗ ସେରିମନି ହେବ, ବହୁତ କିଛି ପ୍ଲାନ୍ ଚାଲିଛି। ବାହାଘର ଲାଇଫ୍ରେ ଥରେ ହୁଏ, ବାର ବାର ହୁଏନି। ତ ସେଥିପାଇଁ ମୋ ଭଉଣୀର ବାହାଘର ଟିକେ ମୁଁ ତା ମନ ଖୁସି ଅନୁସାରେ ଧୁମଧାମ ଯେତିକି ମୋ ପାରୁ ପର୍ଯ୍ୟନ୍ତ ମୁଁ ସେତିକି କରିବା ପାଇଁ ଚାହୁଁଛି, ହେଲା କି। ଯେତିକି ମୋ ଦ୍ୱାରା ସକ୍ଷମ, ମାନେ କ୍ଷମତା, ସେ ହିସାବରେ ମାନେ କରିବାକୁ ଚାହୁଁଛି। ଯେହେତୁ ବାହାଘର ଜୀବନରେ ସମସ୍ତଙ୍କ ଲାଇଫ୍ରେ ଥରେ ହିଁ ମ୍ୟାରେଜ୍ ହୁଏ, ହେଲା କି। ସେ ମ୍ୟାରେଜ୍ଟାକୁ ସ୍ମୃତି କରି ରଖିବାକୁ ହୁଏ। ଆଉ ସେଇଥିପାଇଁ ସେମାନଙ୍କ ମନରେ ଅଫସୋସ କେବେ ନ ରହୁ କି ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା। ତ ସେଥିପାଇଁ ମୁଁ ପ୍ଲାନ୍ ଚାଲିଛି, ବୁଝିଲ ନା? ସେମାନଙ୍କ ମନରେ ଅଫସୋସ ନ ରହୁ, ମୁଁ ଏଇଟା ହିଁ ଚାହୁଁଛି। ଏଇଥିପାଇଁ କି ଏମିତି ହେଇଥିଲେ ବାହାଘର ହେଇଥାନ୍ତା କି ସେମିତି ହେଇଥିଲେ ଭଲ ଲାଗିଥାନ୍ତା। ଯେତିକି ଭାଇ, ଆମେ ହେଲୁ ଝିଅ ଘର ବାଲା, ବୁଝିଲ ନା? ଆମେ ପୁଅ ଘର ବାଲା ନେଇ ଯେ ବେଶୀ ଟିକେ ହାଇ ଫାଇରେ କରିବୁ, ସେତିକି ନୁହଁ। ମୋ ଯେତିକି ମାନେ ଆମ ଔକାତ ଅନୁସାରେ ଆମେ କରିବାକୁ ଚାହୁଁଛୁ, ବୁଝିଲ ନା? ତ ସେତିକି ପାଇଁ ମୁଁ ଟିକେ ପ୍ରିପାରେସନ୍ ଚାଲିଛି ବହୁତ କିଛି। ଯେହେତୁ ଘରେ ଟିକେ ବାବା ଏତେଟା ବୁଝିପାରୁନାହାନ୍ତି, ମାନେ ସବୁ ବୁଝୁଛନ୍ତି, ଦେନ୍ ତାଙ୍କ ଦ୍ୱାରା ପସିବୁଲ୍ ନୁହଁ। ସେଥିପାଇଁ ମୋତେ କିଛି ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଦେନ୍ ମୋତେ ଏଇନେ ଫଟାଫଟ ଯାଇକି ବାହାରିବାର ପଡ଼ୁଛି। ସୁନୀଲ ସହିତ କଥା ହେବି ଯାଇକି, କାର୍ଡ଼ ପାଇଁ ତାକୁ କହିବାର ଅଛି, ଏତିକି କାର୍ଡ଼ ଛପା ହେବ, ଏମିତିକା ଡିଜାଇନ୍ କହିବାର ଅଛି। ଆହୁରି ବହୁତ କିଛି ଅଛି, ବ୍ୟାନର୍ ଫ୍ୟାନର୍ ଅଛି, ରିଙ୍ଗ ସେରିମନି ପାଇଁ ତାର ଗୋଟେ ବହୁତ ମାନେ ଏମିତି ଛୋଟିଆ ମୋଟିଆ ଆକାରରେ କରିବି ଯେତିକି ମୋ ଦ୍ୱାରା, ହେଲା କି। ତ ସାଙ୍ଗମାନେ, ଆପଣମାନେ ଦେନ୍ ହେଇପାରେ ବ୍ଲଗ୍ କେତେବେଳେ ଆସିବ, ଆସିପାରିବନି, ଏମିତି ହେବ। କାରଣ ମୁଁ ଏକୁଟିଆ ଲୋକ, ମୋ ସହିତ କେହି ନାହାନ୍ତି, ବୁଝିଲେ ନା? ତ ସେଥିପାଇଁ ଆଉ ଗୋଟେ କଥା କହୁଛି, ଭଲ ପାଇବାକୁ ନେଇ ଗୋଟେ କଥା କହୁଛି।
ସବୁବେଳେ ନିଜ ଭଲ ପାଇବାକୁ ବୁଝ ୟାର, ସତ କଥା ଅଛି। କିଏ ଆପଣଙ୍କ ପାଇଁ କାନ୍ଦୁଛି, କିଏ ଆପଣଙ୍କ ପାଇଁ ପାଗଳ ଭଳିଆ ଭଲ ପାଉଛି, ହୁଏତ ମେ ବି ଆସି ଦୁନିଆରେ କାଲି ନଥିବ। ତ ସେଥିପାଇଁ ମୁଁ କହୁଛି, ନିଜ ଭଲ ପାଇବାକୁ ସବୁବେଳେ ବୁଝିବାକୁ ଚେଷ୍ଟା କର, ହେଲା। ତ ସେଥିପାଇଁ କହୁଛି, ନିଜ ଭଲ ପାଇବାକୁ ସବୁବେଳେ ବୁଝିବା ପାଇଁ ଚେଷ୍ଟା କର। କାହିଁକି ନା ଆଜି ଅଛେ ମଣିଷ, ମଣିଷ ଲାଇଫ୍ ହେଲା 2.5 ଦିନ ଭାଇ। ଏ 2.5 ଦିନର କାହାକୁ ଟିକେ ଖୁସି ଦେଇପାରିବା, କାହା ଲାଇଫ୍ରେ ଏତେ ମାନେ ଗୋଟେ ମଣିଷ ଏତେ ଡିପ୍ରେସନ୍ ପଳେଇଲା ପରେ ହୁଏତ ସେ ମରିଯିବ। ମରିଗଲେ ସିଏ ଯେତେ ନାଁ କମେଇଥାଉ, ଯେତେ ପଇସା କମେଇଥାଉ, ତା ଜୀବନ ରହିବନି ୟାର। ଜଣଙ୍କ ପାଇଁ ତା ଲାଇଫ୍ ବର୍ବାଦ ହେଇଯିବ, ଜୀବନ ପଳେଇବ, ଏ ଦୁନିଆ ଛାଡ଼ି ଦେଇ ପଳେଇବ, ବୁଝିଲ ନା? ତ ସେଥିପାଇଁ କିଏ ଯଦି ଆପଣଙ୍କୁ ପାଗଳ ଭଳିଆ ଭଲ ପାଉଛି, କିଏ ଯଦି ଆପଣଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରୁଛି, କିଏ ଯଦି ଆପଣଙ୍କ ପାଇଁ ଟେନସନ୍ରେ ରହୁଛି ୟା ତ ଡିପ୍ରେସନ୍ ଭିତରେ ପଳାଉଛି, ଆପଣ ଏତିକି ଭାବନ୍ତୁ ସେ ଆପଣଙ୍କୁ କେତେ ଭଲ ପାଉଥିବ, ଆପଣଙ୍କୁ କେତେ କେୟାର କରୁଥିବ, ବୁଝିଲ ନା? ତ ସେଥିପାଇଁ ମୁଁ କହୁଛି, ବଞ୍ଚିଥିବା ଅବସ୍ଥାରେ କାହାକୁ ବୁଝ, କାହା ଭଲ ପାଇବାକୁ ବୁଝ, କାହା ଫିଲିଙ୍ଗସ୍ ବୁଝ। ରିକ୍ୱେଷ୍ଟ କରି କହୁଛି ଭାଇ, ସତ କଥା କହୁଛି। ଆଜି ହ୍ୟୁମନଙ୍କ କଥା ଭାବିଲା ବେଳେ, ହ୍ୟୁମନ କାହିଁକି ମଲେ? ନିଶ୍ଚିତ ଲଭ୍ରେ ସିଏ ଗୋଟେ ଲଭ୍ କରିଦେଇକି ବାହା ହେଲେ, ମ୍ୟାରେଜ୍ କଲେ, ଫିର୍ ତାଙ୍କର ମାନେ ଭିତରେ ଭୁଲ ବୁଝାମଣା ହେଇକି ଅଲଗା ହେଇଗଲେ। ହ୍ୟୁମନ୍ ମେ ବି ଡିପ୍ରେସନ୍ ଭିତରେ ଥିଲେ କି ତାଙ୍କ ସ୍ତ୍ରୀକୁ ନେଇକି କି ତାଙ୍କ ପ୍ରେମକୁ ନେଇକି, ତାଙ୍କ ଭଲ ପାଇବାକୁ ନେଇକି ମରି ବି ଗଲେ, ହେଲା। ତ ଚାଲ, ଏନେ ଯିବା ଘରୁ, ଘରେ ସବୁ କ'ଣ କରୁଛନ୍ତି ଆଉ ପ୍ରେମ ବାବା ମାମାଙ୍କୁ ନେଇକି ଆସିବା, ସେମାନେ ଟିକେ ବ୍ଲଗ୍ରେ ଆସିବେ। ଚାଲ। ତ ଫାଇନାଲି ସାଙ୍ଗମାନେ, ମୁଁ ବେପାର ବାହାରିଲି। ଟାଇମ୍ ଅଛି ଏଇନେ 3ଟା। ତ ଚାଲ, ମୁଁ ବ୍ଲଗ୍ ଏଇଥିପାଇଁ ଟିକେ କଲି, କାଲି ବ୍ଲଗ୍ ଆସିନି, ତ ସରି, କାଲି ବ୍ଲଗ୍ ଆସିପାରିଲନି। ତ ଦେନ୍ ମୁଁ ଏଇନେ ବେପାର ବାହାରିଛି। ଆଜି ହୁଏତ କଷ୍ଟମରମାନଙ୍କ ସହିତ ଟିକେ ବ୍ଲଗ୍ କରିବା, କାରଣ ଟାଇମ୍ 3ଟା ବାଜିଛି। ଦେନ୍ ମୁଁ ଟିକେ ବାହାର ଭ୍ୟୁ ଦେଖେଇ ଦେଉଛି। ଆଉ ପ୍ରେମ ବାବା ଆସିଥିଲା ୟାର, ମୁଁ ବ୍ଲଗ୍ କରିପାରିଲିନି, ପ୍ରେମ ବାବା ପଳେଇଛି। ମୁଁ ଆଜି ବହୁତ ଗୁଡ଼ିଏ କାମ ଥିଲା। କାଲି ଯେହେତୁ ହାଟ ଅଛି, ସବୁ ସାମାନ ଫାମାନ ଓହ୍ଲେଇଲି, କପଡ଼ା ପତ୍ର ମୋର ସଫା ହେବାର ଥିଲା, ସଫା କଲି, ଗୁଡ଼ାଏ କାମ ଥିଲା। ଦେନ୍ କାମ ବ୍ୟସ୍ତ ଭିତରେ ରହିଲି, ତାକୁ ବି ଆଜି ବେଶୀ ଟାଇମ୍ ଦେଇନି, ଟିକେ ନାକୁ ଧରିଥିଲି। ତ ପ୍ରେମ ବାବା ପୁରା ଆକ୍ଚୁଆଲି ପୁରା ୱିକ୍ ହେଇ ପଡ଼ିଲାଣି, ପୁରା ମାନେ ପୁରା ପତଳା ହେଇ ପଡ଼ିଲାଣି, ଜାଣିଛ ନା? ତ ପ୍ରେମ ବାବା ଆସିଥିଲା, ତା ବାବା ଆସି କେତେବେଳେ ନେଇକି ଯାଇଥିବେ ମୁଁ ଜାଣିନି। ତ ଦେଖ, ଇଏ ଥିଲା ପୁରା ବାହାରର ଭ୍ୟୁ ସାଙ୍ଗମାନେ। ଲୋକମାନେ ସବୁ ବର୍ତ୍ତମାନ ବିଲରେ, କାରଣ ଧାନ ଯେଉଁ କାଟା, ମାନେ ଧାନ କଟା ଚାଲିଛି, ଧାନ ସବୁ ଲୋକ ବର୍ତ୍ତମାନ ସବୁ ବିଲରେ, ଗାଁରେ କେହି ନଥିବେ ଯେହେତୁ କାଲି ଗୁରୁବାର। ତ ମୁଁ ଆଜି ଗୋଟେ ବହୁତ ମାନେ ବହୁତ ଗୁଡ଼ିଏ ସାମାନ ନେଇକି ଆସିଛି। ତ ମେ ବି ହେଇପାରେ ଏଇ ଆଗ ଗାଁରେ ବେପାର କରିବା, ଯେହେତୁ କାଲି ଗୁରୁବାର, ଆଜି ଟିକେ ବେପାର ହେବ। ଦେନ୍ ମୁଁ ଆଉ ଗୋଟେ କଥା ଶୁଣିଲି, ଏଇ ଯେଉଁ ଗଛ ଦେଖୁଛନ୍ତି ନା, ଏଇ ଯେଉଁ ବଡ଼ ଗଛଟା ଦେଖ, ସେଇଟା ମୁଁ ଏଠି ଆକ୍ଚୁଆଲି ଭିଡ଼ିଓ ବନଉଛି। ମୋତେ ଜଣେ କହିଲା କି ତୁ ଏଠି ସବୁବେଳେ ରହି ଭିଡ଼ିଓ ବନଉଛୁ, ଏଠି କ'ଣ ଅଛି ଜାଣିଛୁ? ମୁଁ କହିଲି କ'ଣ ଅଛି? ନା, ଏଠି ମୁଁ ଦେଖିଲି 2 ଦିନ ତଳେ ଭୂତ ବାହାରୁଥିଲା, ଭୂତ ବାହାରୁଛି କହୁଛନ୍ତି। ଦେନ୍ ଭାଇ, ମୋତେ ବି ଏମିତି ଏଠି ଆକ୍ଚୁଆଲି ପୁରା ନିଛାଟିଆ ଫିଲ୍ ହୁଏ, ହେଲା। ଏଇ ଜାଗାଟାରେ ଦେଖ, ପୁରା ନିଛାଟିଆ ଫିଲ୍ ହୁଏ। ଖରାବେଳେ ଆସିଲେ ଟିକେ କି ସନ୍ଧ୍ୟାବେଳେ ବି ଯଦି ଅନ୍ଧାର ଟାଇମ୍ରେ ଆସିବ, ମେ ବି ଟିକେ ଟିକେ ଭୟ ଲାଗେ। ଦେନ୍ ମୋତେ କହିଲା, ଯେତେବେଳେ ମୋତେ କହିଲା, ମୋତେ ଟିକେ ମାନେ ଗଡ଼ବଡ଼ ଗଡ଼ବଡ଼ ଲାଗୁଛି। ଦେନ୍ ମେ ବି ମୋତେ ଲାଗୁଛି ଏଠି କିଛି ନା କିଛି ଗୋଟେ ଅଛି, ରହସ୍ୟ ଭଳିଆ ଲାଗୁଛି। ଏଇଥିପାଇଁ ମୋତେ ଡାଇରେକ୍ଟ କହିଲା କି ତୁ ଏଠି ରହି ଭିଡ଼ିଓ ବନଉଛୁ, ଏଠି ଆକ୍ଚୁଆଲି ମୁଁ ଗୋଟେ ଭୂତ ଦେଖିଲି ବୋଲି ମୋତେ ଡାଇରେକ୍ଟ କହିଲା, ହେଲା। ତ ସେଥିପାଇଁ ମୁଁ ଟିକେ ରହିକି ବ୍ଲଗ୍ ବନେଇଦେଲି। ତ ଚାଲ, ଏଇନେ ଯିବା, ଏଇ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି ଦେଖିବା। ଦେନ୍ ପୁରା ପାଖାପାଖି ଗାଁ ହେଲା। ତ ଚାଲ, ଏତେ ଗୁଡ଼ିଏ ତ ସାମାନ ନେଇଯାଇଛି। ପ୍ରେମ ଗାଡ଼ିର କଣ୍ଡିସନ୍ ବହୁତ ଖରାପ ହେଇଗଲାଣି, ଏଇଟାକୁ ବନେଇବି କହୁଛି, ଦେନ୍ ବନେଇ ପାରୁନି, ଯାଇପାରୁନି। ଯିବି ଭାବୁଛି ଟାଇମ୍ ବାହାର କରିକି, ଦେଖିବା କେତେବେଳେ କେମିତି ଟାଇମ୍ ଗୋଟେ ବାହାର କରିକି ଯିବା। ଗାଡ଼ି କଣ୍ଡିସନ୍ ପୁରା ଦେଖୁନ, ଗାଡ଼ି ବିକ୍ରି କରିବାକୁ ଲୋକ ମାଗିଲେଣି, ଦେନ୍ ମୁଁ ଗାଡ଼ି ବି ବିକ୍ରି କରିପାରୁନି। ଏ ଭାଇ, ଏଇଟା କ'ଣ ପୁରା ବେଣ୍ଡ ହେଇଯାଇଛି ରେ? ପୁରା ଏଠି ଲାଗିଯାଉଛି। କ'ଣ ଗୋଟେ କିଛି ତ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଗାଡ଼ିର, ଦେଖିବା କ'ଣ ହେଉଛି। ଚାଲ ଯିବା, କଷ୍ଟମର ମାନଙ୍କ ସହିତ ଟିକେ ବ୍ଲଗ୍ କରିବା, ହେଲା। କ'ଣ ଗୋ, କ'ଣ?
ଷ୍ଟୋରି, ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି।
ସେ ତୋକେ ଏମତ କରଲି ଛଡ଼ାଇ।
କ'ଣ କହୁଛୁ ବୁଢୀ? କି story?
ଲଭ୍ story, ଲଭ୍ story.
ଲଭ୍ story କିଏ? ତୁ କରୁଛୁ?
ତୁ।
ମୁଁ କରୁଛି? ଆଁ? ଏ ଭାଇ, ବୁଢୀ କଣ କହୁଛି ଦେଖନି, କହୁଛି ଲଭ୍ ଷ୍ଟୋରି କହିକି କୁଆଡେ ଫେରାର ହେଇଯାନା। କୁଆଡେ ଫେରାର ହେବି ଗୋ?
ହେଲେ ହେବ ଏକା ଦିନଟା ଅଛ।
ଲଭ୍ ଷ୍ଟୋରି ଦେଖୁଛି ଗୋ ମୋର?
କରାଦେ, ସେମିତି ଲାଇକ୍ କରାଦେ।
ବୁଢୀ ନିଆଁ ଲଗେଇ ବସିଛି ଦେଖ। ଆଁ?
ସବସ୍କ୍ରାଇବ, ଲାଇକ୍ କରାଦେ।
ହଁ, ସବସ୍କ୍ରାଇବ ଦେଖ, ଦେଖ, I କହିଲା ଦେଖିଲା। ହଁ, କହ ବେ, କହ ବେଗେ। ହଁ।
ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ଲଗାଉଛି ଏବେ। ଅଞ୍ଚନା ନା ରଚନା, ଅର୍ଚନା।
କଣ ଲାଗୁଛି? କି ଷ୍ଟୋରି? କି ଷ୍ଟୋରି କଣ ଟିକେ ଭଲ?
ଲଭ୍ ଷ୍ଟୋରି।
ଆଁ?
ଲଭ୍ ଷ୍ଟୋରି।
ଷ୍ଟୋରି ନା ଲଭ୍ ଷ୍ଟୋରି ଗୋ? ଆଁ? ଆରୁ ଗୋଟେ ପଳାଉଛୁ ଗାଡ଼େ ଶାଗ। ଏ ବୁଢୀ ଦେବ କେମିତିଆ ଘରେ ରହିଛି ହେଲା, କହୁଛି ଶାଗ ପୋଡିଯିବ। ତୁ ଏ ଘରେ ରୋଷେଇ କରୁଛୁ କି? ଏ ଭାଇ, କି ଧୂଆଁରେ! ଏ ଭାଇ ଦେଖ, ବୁଢୀ ବାସନା ତରକାରୀ ଫରକାରୀ କାଢିଲାଣି ଦେଖ।
ଦେଖେ।
ଏ ଲାଇଟ୍ କାଇଁ ଗୋ ଲାଇଟ୍?
ଲାଇଟ୍ ନାଇଁ ଲୋ ଝିଅ, ଲାଇଟ୍ ନାଇଁ ଲୋ। ହେଡି ମୁଁ ଲାଇଟ୍ ଦେଖେ।
ଆଉ କରେଣ୍ଟ ଆଣୁନୁ ଗୋ କରେଣ୍ଟ?
ହେଡି।
ହଁ, କଣ ରୋଷେଇ ବସେଇଛୁ?
ଶାଗ ଲୋ, ଭାତ ବସେଇଛି ଏବେ।
ହେଁ?
ଭାତ ବସେଇଛି।
ଏ ଘରେ ଭାଇ, ଏ ଭାଇ ମୁଣ୍ଡ ହେଲେ ଟେକି ହବନି ରେ ବାବା।
ନାଇଁ, ଘରେ ବଇଆ।
ଏ ବାପରେ, ଧୂଆଁ ଗୋ ଯାଉଛି। କଣ I ଶୀତ ହଉଛି କି? ନିଆଁ ଲଗେଇ ବଇଲୁ। ହଁ, ପ୍ରବଳ ଥଣ୍ଡା ହଉଛି ରେ ବାବା। ହଁ? କାଇଁ କେତେ ଦିନ ହେଲା ଏଠି ନିଆଁ ଲାଗିନଥିଲା। ଆକ୍ଚୁଆଲି ମୋ ଗାଡି ସେଟା ଆଁ।
ଜଳଉଛୁ ଲୋ, ଏତେ ଦିନ ହେଲାନି ଜଳଉଛୁ।
ବୁଢୀ ପଳେଇଲା ଆଉ, ନହେଲେ ଲଭ୍ ଷ୍ଟୋରି କହିଥାନ୍ତା ଟିକେ ଆଉ। ବୁଢୀ, ଏ ବୁଢୀ, ବୁଢୀ ବୋଉ, ଏ ରଚନା ବୋଉ, କଣ ଶୀତ ହଉଛି? ଟିକେ ଗୀତ ହେଇଯାଉ।
ନା।
ଶୀତ ଦିନିଆ ଗୀତ ଟିକେ ହେଇଯାଉ।
ନା।
ତ ସାଙ୍ଗମାନେ ଆକ୍ଚୁଆଲି
ନହେଲେ ତାକେ ସେଟା ଥିଲେ।
ଶୀତ ଆଉ କଣ?
ଶୀତ ଦିନରେ ଏକା।
ଥଣ୍ଡା ପାଣି ପଡିଛି ନା ନାଇଁ?
ନା।
ପଡିନି। ଆଉ କଣ?
ଆଉ ଜଣେ ମ୍ୟାଡମ ସେଠି ଗଡୁଛି।
ଆକ୍ଚୁଆଲି ସାଙ୍ଗମାନେ, ଶୀତ ହଉଛି ବୋଲି ମୁଁ ଦେନ୍ ସେଠି ଗାଡି ଥୋଇ ଦେଇଛି, ରଶ୍ମି ପାଖରେ ଆସି ବସି। ରଶ୍ମି ଦେନ୍ ପଳେଇଲା ଭାଇ। ଏଠି ଝୁମୁରି ଏ ରଚନା ବୋଉ ବସିଛି। ବହୁତ ଦିନ ପରେ ରଚନା ବୋଉ ଟିକେ ବ୍ଲଗରେ ଆସିଲେ। ରଚନା ବୋଉ, ଟିକେ ହାଇ କରିଦିଅ।
ହାଇ।
ଆଉ ଟିକେ ସ୍ମାଇଲ କିସ୍ ଗୋଟେ କର।
ଜଣା ନାଇଁ ଗୋ ମତେ।
ଜଣା ନାହିଁ? ଆଉ ଥଣ୍ଡା ପାଣି ପିଇ ଦଉଛ, କଣ ଜଣା ନାହିଁ? ରଚନାର ବୋଉ ଆକ୍ଚୁଆଲି ବହୁତ ଦିନ ପରେ ବ୍ଲଗରେ ଆସିଲା। ହଁ।
କାହାକୁ ଭଲ ପାଉଛୁ ତୁ?
କି କଥା ଏ? ମୁଁ ପୁଣି ଭଲ ରଚନା ବୋଉ ପଚାରୁଛି, ତୁ କାହାକୁ ଭଲ ପାଉଛୁ? ଆଉ ଆଜି ମାନେ
ସମସ୍ତଙ୍କୁ, ପୃଥିବୀ ସମସ୍ତ।
ମାନେ ରଚନା ବୋଉ ପଚାରୁଛି, ଏତେ ଦିନ ହେଲା ଭିଡିଓ ବନଉନୁ, ବ୍ଲଗ ଫ୍ଲଗ ବନଉନୁ, ଏବେ କାହାକୁ ଗୋଟେ ଭଲ ପାଉଛୁ ତୁ, ସେଥିପାଇଁ ଭିଡିଓ ବନଉନୁ ଆନିଆ।
ବାସ୍।
କଣ?
ରେଡି।
ରେଡି।
ବାସ୍।
Yes.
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 ହଁ।
ହଁ।
ହସଲେ ତାକୁ ତୋର ପାଇଁ ଏକା ସବୁ ଗଲି ସେ ଛିଟିଲେ ଏକା।
ହଁ?
ନେବୁ ଟିକେ ଯା ବେପାର କରେ।
କଣ?
ଝିଅ, ହଁ, ଚପଲଟା ଏଠି ଥିଲା।
ମର୍ଚ ପ୍ରେମର ତ ଦୟା ମାୟା ନାହିଁ। କଣ ବଡମା? ଆକ୍ଚୁଆଲି ରଶ୍ମିର ଏଠି ଲାଇଟ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି ସାଙ୍ଗମାନେ, ହେଲା ତ ସେଥିପାଇଁ ଅନ୍ଧାରେ ମୋ ଗାଡ଼ି ଥୋଇ ଦେଇଛି ଭାଇ। ଯାଇକି ଟିକେ ନିଆଁ ମୂଳେ ବସିଥିଲି ହେଲା। ଦେଖ ଅନ୍ଧାରେ ଗାଡ଼ି ମାନେ ଦେଖ, ଦେଖିଲ ଟିକେ। ଟମାଟୋ 80 रुपया। क्या चाहिए? मिर्ची, मिर्ची। ବଡ଼ମା, ଟିକେ ହାଇ କର। ଆକ୍ଚୁଆଲି ସାଙ୍ଗମାନେ, ବହୁତ ଦିନ ପରେ ବଡ଼ମା ବି ଟିକେ ବ୍ଲଗରେ ଆସିଲା। ମୁଁ ତ ଏଠି ବ୍ଲଗ ଏଇଥିପାଇଁ କରୁନି, ଏଠି ଆକ୍ଚୁଆଲି ଲାଇଟ୍ ଖରାପ ହେଇଯାଇଛି ଭାଇ।
ଦେଖୁଛି।
କୁଆଡ଼େ ପିଲାମାନେ ଦେଖାଯାଉଛି?
ସିଆଡ଼େ ଗୁଆଡ଼େ।
ଗୁଆ।
ଆଉ।
ମୋ ଭିଡ଼ିଓ, ମୋ ବ୍ଲଗ ଗୁଆ ଆଡ଼େ ଯାଉଛି। ମାନେ ଭାବ, ମାନେ ୟାଙ୍କର ଛୁଆ ପିଲା ଦେଖୁଛନ୍ତି, କହିଦଉଛନ୍ତି। କ'ଣ ବଡ଼ମା, ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ ଗୋ?
ଦେଖ, ଏଇଟା ପାଉକି ଦେଇଥା, 5-10 ଟଙ୍କା ଦେଇଥା ଯେ ଫିଙ୍ଗର ଧରିଲା ନାଇଁ, ନହେଲେ ପଇସା ଉଠି।
ଭଲ ଲାଗିଲେ କେହି ଭଲ ପାଅ ନାହିଁ, ମୁଁ ବୋତଲ ଧରିଛି ପ୍ରେମ ପାଇଁ। ବଡ଼ମା, ପ୍ରେମର ତ ଦୟା ମାୟା ନାହିଁ। ତ ଚାଲ, ରଶ୍ମି ଆସୁ। ରଶ୍ମି ଯାଇଛି, କାହାର ଗୋଟେ ବର୍ଥଡେ ହେଉଛି, କେକ୍ କାଟିବା ପାଇଁ ପଳେଇଛି। ଦେନ୍ ଆଜି ଟିକେ ରଶ୍ମି ସହିତ ବ୍ଲଗ୍ କରିବା। ଓକେ, ଚାଲ, ବଡ଼ମାକୁ ଆଗେ ଦେଇକି ବିଦାୟ କରିବା। ଏଠି ତ ଭାଇ କରେଣ୍ଟ ନାହିଁ, କ'ଣ କରିବା କୁହ?